ରମେଶ ମାଝୀ ମୋର ଦୀର୍ଘ 5 ବର୍ଷ ହେଲା ମୋ ସହିତ ମିଶାଜୁଲା କରୁଥିଲା। ଗୋଟେ ଜାଗାରେ ଖାଇବା ପିଇବା ବୁଲିବା ଏମିତି କରୁ। ଆମେ ବାହାରକୁ ବି ମନ୍ଦିର ଫନ୍ଦିର କୋଉଠିକି ଯାଉ, ଜଗନ୍ନାଥ ମନ୍ଦିର ସବୁ ସାଙ୍ଗରେ ଯାଉ, ଶିରିଡ଼ି ଫିରିଡ଼ି ବି ସାଙ୍ଗରେ ଯାଇଛୁ। ତାପରେ ଗୋଟେ ଟ୍ରଷ୍ଟ, ସେ ଗୋଲ୍ଡ ବିଜନେସ୍ କରେ। ମୋ ଆଗରେ ତ କ୍ୟାସ୍ ନେଇକିରି ଆସେ, ପ୍ରତିଦିନ 15-20 ଲକ୍ଷ ଟଙ୍କା ବ୍ୟାଗରେ ନେଇକି ଆସେ, ନେଇକିରି ଯାଏ। ହଠାତ୍ ଆସିକିରି କହିଲା ଯେ ଗୋଟେ 2 କିଲୋ ଗୋଲ୍ଡର ଅପସନ୍ ଆସିଛି, ଆଉ ମୁଁ ନାହିଁ, ସେଇଟା 80 ଲକ୍ଷ ଟଙ୍କାରେ ଆମେ ନେଇ ଆସିବା, ନେଇ ଆସିକିରି ଆମେ ଯାହା ପ୍ରଫିଟ୍ ହେବ ବାଣ୍ଟିକିରି ନେବା। ମୁଁ ମୋ ଭିଣେଇ, ମୋର ସମ ପରିଚୟ ଲୋକଙ୍କ ଠାରୁ ସବୁ ମୁଁ କେମିତି ବି 2-3 ଘଣ୍ଟା ଭିତରେ ମୁଁ ମୋ ପାଖରେ ଯାହା ଥିଲା ମୁଁ ଆରେଞ୍ଜମେଣ୍ଟ କରି ପଇସା ଦେଲି। ପଇସା ଦେଲା ପରେ ସେ ପଇସା କ୍ୟାସ୍ ନେଇକିରି ପଳେଇଗଲା। ଏଇ ମୁଁ ଜିନିଷ ଥୁଆ ହେଇଛି ଲାଲଚାନ୍ଦ ତଳେ, ମୁଁ ନେଇକି ଆସୁଛି, ଗୋଟେ ଘଣ୍ଟା ଭିତରେ ପଇସା ଆଣିକି ଗୋଲ୍ଡ ନେଇକି ଆସୁଛି, ଦଉଛି। ତାପରେ ଆଉ ସେ ଫୋନ୍ଟା ସୁଇଚ୍ ଅଫ୍ କରିଦେଲା, ଉଠିଲାନି। ମୋତେ ଡାଉଟ୍ ହେଲା। ସେ ମୋତେ କହିଥିଲା ମୋର ବ୍ୟାଟେରୀ ଲୋ ରହିଲେ ନାହିଁ ମୋତେ କଲ୍ କରିବନି, ମୁଁ ଆଣିକି ପହଞ୍ଚେଇ ଦେଉଛି। ତାପରେ ସିଏ ଆଉ ତାପରଦିନ, ସେଦିନ ରାତିରେ ନୁହଁ, ତାପରଦିନ ସକାଳୁ ଫୋନ୍ ଉଠେଇକି କହିଲା ମୁଁ ଟିକେ ପଳେଇ ଆସିଛି କଟକ, ଜିନିଷ ପଳେଇ ଆସିଛି, ମୁଁ ତମକୁ ଆଣି ଦେଉଛି। ତାପରେ ଏମିତି ଏମିତି ତାପରେ ସେ ଆଉ ଧରାଛୁଆଁ ଦେଲାନି। ଜିନିଷ ଆସିଥିଲା, ଅଲଗା ଲୋକ ନେଇଗଲା, ଏମିତି ହେଇଗଲା, ମୁଁ ମିସିଂ ହେଇଗଲା, ଏମିତି ହେଇକିରି ହଇରାଣ କଲେ। କହିଲେ ତମ ପଇସା ନହେଲେ ତମେ ନେଇଯାଅ, ନେଇଯିବ, ଏମିତି କହି ତା ଘରକୁ ଯେତେବେଳେ ଆମେ ଗଲୁ, ଘରକୁ ଆସିବନି, ଲୋକ ଘେରେଇ ଦେବ, ଖଟ ତଳେ ଲୁଚିବ ସେଠି। ତା ପରିବାର ସମସ୍ତେ ବାପା ମା କହିବେ ଆମେ କିଛି ଜାଣିନୁ, ଆମ ଘରକୁ କାହିଁ ଆସୁଛ, କ'ଣ କରୁଛ, ଡରେଇଲେ। ତାପରେ ସିଏ ବି କହିଲା ମୁଁ ଆଡ଼ଭୋକେଟ୍ ଅଛି, SC ST, ତେଣୁ ବିଲକୁଲ ସେ ତା ବାପା କହିବ ମୁଁ SC ST ଦେଖିଦେବି ତମକୁ, ତମେ ଯଦି ଏଠି ଆସିବ ମୁଁ ଓଲଟା ତମ ନାଁରେ କେସ୍ କରିବି। ଗୋଟେ ହାରାସମେଣ୍ଟ। ମୁଁ ବି ମୋ ସାଙ୍ଗମାନେ, ମୁଁ ଯାହାଠାରୁ ପଇସା ଆଣିଥିଲି ତାଙ୍କ ଘରେ ବି ସେ ସୁଇସାଇଡ୍ ଆଟେଣ୍ଡ କରିଥିଲା। ତେଣୁ ବହୁତ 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 ଟର୍ଚର 2 ବର୍ଷ ହେଲା ଆଜ୍ଞା ଆମେ ଅଛୁ।
ବର୍ତ୍ତମାନ ଆପଣ ଯେତେବେଳେ ତାଙ୍କୁ ଇଏ କରୁଥିଲେ, ସେ କିଛି ଧମକା ଧମଚମକା?
ହଁ, ସିଏ ଏମିତି ପିଲା ଥରେ ଆମେ ତାକୁ ଶହୀଦନଗରରେ ଦେଖାହେଲୁ, ତାକୁ ଗାଡ଼ି ଅଟକେଇଲା ପରେ ସେ ପିଲାଙ୍କୁ ସବୁ ଡକେଇଲା, କହିଲା ଏଠି ଯଦି ଅଧିକା ହବ ଦେଖା ଦେଖି ହବା। ତାପରେ ମୁଁ ତାକୁ କିଛି କହିଲିନି, ଭାଇ ମୋ ପଇସାଟା ଦେଇଦେ, ମୁଁ ଦୁନିଆ ଆଡ଼ୁ ପଇସା ଉଠେଇଛି, ମୋର ତ ଏତେ ପଇସାର କାପାସିଟି ନଥିଲା, ଏମିତି ତୁ କହିବାରୁ ମୁଁ ଆଣି ଦେଲି। ଗୋଟେ ଟାଇମ୍ରେ ଗୋଟେ ଘଣ୍ଟାରେ 10-20 ଲକ୍ଷ ଟଙ୍କା ଲାଭ ହବ, ସାଙ୍ଗସାଥି ହେଇକିରି କରିବା ବୋଲି କହିଲୁ। ତାପରେ ଆଉ କିଛି ତ ଇଏ ନାହିଁ। ତାପରେ ତ ଲୁଚିକି ବୁଲୁଛି ଏମିତି ଆଉ।
ଆଚ୍ଛା, ବର୍ତ୍ତମାନ ଭାଇ ବଡ କଥା ହଉଛି ଟୋଟାଲ ଆପଣ ଏଠି ଆସିବା ପରେ କେତେ ଲୋକଙ୍କୁ ସେ ଠକିଛି, କେତେ କୋଟି ଟଙ୍କା?
ମିନିମମ୍ 20 ଲୋକ ଆସିଛନ୍ତି ଏଠିକି। 20 କରୋଡ଼୍ସ ଉପରେ ସମସ୍ତଙ୍କର। କାହାର 6 କୋଟି ଅଛି, ସେ ଯୋଉ କୁନୁ ଜେନା ଯିଏ ଆସିଛନ୍ତି ତାଙ୍କର 3 କୋଟି ସମଥିଙ୍ଗ ଅଛି। ଏମିତି ହେଇକିରି ବଡ଼ ଆମାଉଣ୍ଟ ସବୁ ଅଛି। କାହାର 65 ଲକ୍ଷ ଟଙ୍କା, ମୋର 80 ଲକ୍ଷ ଟଙ୍କା ଏମିତି ଗୋଲ୍ଡ ଦେବି। ଆଉ ତାର ନିଜର ଯୋଉ କ୍ଲାସମେଟ୍ ସାଙ୍ଗମାନେ ଅଛନ୍ତି, ଯୋଉ ତାର ସ୍କୁଲ ବେଳର ସାଙ୍ଗ, ସେମାନଙ୍କ ଠାରୁ କିଏ ବ୍ୟାଙ୍କରେ ସର୍ଭିସ କରିଛି, ତାଠାରୁ 10 ଲକ୍ଷ ନେଇଛି, ସିଏ ମର୍ଗେଜ କରିକି ଅଲଗା ଲୋକଙ୍କୁ ଦେଇଛି। ଆଉ ତାର ଜଣେ କ୍ଲୋଜ ସାଙ୍ଗ, କଲେଜର ସାଙ୍ଗ, ଯାହା ସହିତ ତାର ପୁରା ଫ୍ୟାମିଲିର ସମ୍ପର୍କ, ତାଠାରୁ 64 ଲକ୍ଷ ଟଙ୍କା ତା ଭିଣେଇ ଠାରୁ ଆଣିଥିଲା। ତାଙ୍କର ସିଏ ଭଗବାନ ଜାଣିଛନ୍ତି, ଆମେ ଜାଣିନୁ କିଛି ସେ ବିଷୟ।
ଅଭିଯୁକ୍ତ ଜଣକ ଭାଇ ମର୍ସିଡିଜ ଚଢୁଥିଲା ଆପଣଙ୍କ ଠକେଇ ଟଙ୍କାରେ?
ଆଜ୍ଞା ହଁ, ନାଲି କଲର ଗୋଟେ ମର୍ସିଡିଜ ଥିଲା ତା ପାଖରେ।
କଥା ହଉଛି ଯେ ସତରେ ସେ କଣ ସୁନା ବ୍ୟବସାୟ କରୁଥିଲା ନା ଏମିତି?
ନାଇଁ, ସିଏ ତ ଭାଇ ଆମ ଆଗରେ ତ ଯିବ ଏ ଦୋକାନରୁ ସେ ଦୋକାନରୁ ବୁଲି ଆସିବ, 15 ଲକ୍ଷ ଟଙ୍କା, 10-20 ଲକ୍ଷ ଟଙ୍କା ଡେଲି ନେଇକି ଆସେ। ମୁଁ ସେଠୁ କଲେକ୍ସନ କଲି, ବିସ୍କିଟ ଦେଲି, ଇଏ କଲି, ସେ କଲି। ସେ ତ ଏଇ ପ୍ରକାର ଦେଖାଏ ଆମକୁ। ମୁଁ ତା ସାଙ୍ଗରେ ଯୋଉ ମିଶିଛି ସେ ଦେଖାଏ ଏମିତି। ବହୁତ ଟାଇମରେ ମିଶିଲା ବେଳେ ରମେଶ ବାବୁ ବ୍ୟାଗରେ କ'ଣ ନା କ୍ୟାସ୍ ଅଛି, ସେଠୁ ବିସ୍କିଟ ଦେଇଥିଲି, ଯାଉଛି କଲେକ୍ସନରେ ଯାଉଛି, ଏଠିକି ଯାଉଛି ସେଠିକି।